ଷଷ୍ଠ ଶ୍ରେଣୀର ଛୁଆ ଯଦି ପ୍ରେଗନେଣ୍ଟ ହେଉଛି, ସେଥିପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଦାୟୀ? ଏସବୁ କଣ ଦୁର୍ଗା ଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ସମଲେଇ ମାଙ୍କୁ ଆପଣ ପୂଜା କରୁଛନ୍ତି, ବୈଷ୍ଣୋଦେବୀ ମାଙ୍କୁ ଆପଣ ପୂଜା କରୁଛନ୍ତି, କିନ୍ତୁ ଚଳନ୍ତ ନାରୀକୁ ଆପଣ ଧର୍ଷଣ କରୁଛନ୍ତି, ଶୋଷଣ କରୁଛନ୍ତି। ଏହାର ଜବାବ କିଏ ଦେବ? ଆଗାମୀ ଦିନରେ କଂଗ୍ରେସ ଚେତାବନୀ ଦଉଛି। ଦେଖନ୍ତୁ ସାର୍, 8 ମାସ ହେଲା ବିଜେପି ସରକାର ଆସିଲେ, ମାକୁ ସମ୍ମାନ ଦେବି ବୋଲି କହିକିରି ବିଜେପି କହିଲେ, ନାରା ଲଗାଲେ, ବେଟି ପଢାଓ ବେଟି ବଚାଓ। ବେଟି ବଚେଇଲେ କି ବେଟିକୁ ନାଶ କଲେ? ତାଙ୍କରି ନେତାମାନେ ଦୁଷ୍କର୍ମ କରୁଛନ୍ତି। ଇଭିନ୍ ନିଜର ଛୋଟ ଛୁଆକୁ ବି ସେମାନେ ଛାଡୁନାହାନ୍ତି। ଆପଣ କୁହନ୍ତୁ, ଗୋଟେ ଷଷ୍ଠ ଶ୍ରେଣୀର ଛୁଆ ଯଦି ପ୍ରେଗନେଣ୍ଟ ହେଉଛି, ସେଥିପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଦାୟୀ? ଯିଏ ଶାସନରେ ଅଛି, ତାରି ଦଳର ଲୋକମାନେ, ବିଜେପି ଦଳର ନେତାମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି। ଆଶ୍ରମ ସ୍କୁଲ କିଏ ଚଲାଉଛି? ଆଶ୍ରମ ସ୍କୁଲ ବିଜେପି ଗଭର୍ଣ୍ଣମେଣ୍ଟ ଚଲାଉଛି। ବିଜେପି ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲର ଛୁଆମାନେ ପ୍ରେଗନେଣ୍ଟ ହେଉଛନ୍ତି। ମେଟ୍ରିକ ପରୀକ୍ଷା ଦେଇଯାଇଛି ଗୋଟେ ଝିଅ। ଅତି ଦୁଃଖର କଥା, ଅତି ଲଜ୍ଜାଜନକ କଥା ଭାରତ ପାଇଁ, ବିଶ୍ୱ ଦରବାର ପାଇଁ ଯେ ଗୋଟେ ମେଟ୍ରିକ ପରୀକ୍ଷା ଦେଇଯାଇଛି ଗୋଟେ ଛୁଆ ସେଠି ପ୍ରସବ କରୁଛି। ଏଥିରୁ ନିନ୍ଦନୀୟ ଆଉ କଣ ଅଛି? ଆପଣମାନେ ମନମୋହନ ସରକାରକୁ ଚୁଡ଼ି ପିନ୍ଧଉଥିଲେ, ବର୍ତ୍ତମାନ ଆପଣଙ୍କ ସରକାରକୁ ଚୁଡ଼ି କିଏ ପିନ୍ଧେଇବ? ବର୍ତ୍ତମାନ କଂଗ୍ରେସ ସରକାର ଚୁଡ଼ି ପିନ୍ଧେଇବ ଆପଣଙ୍କ ସରକାରକୁ। ମଣିପୁରରେ ଆପଣ ଫୌଜିର ସ୍ତ୍ରୀକୁ ଲଙ୍ଗଳା କରି ବୁଲେଇଲେ, ଲଜ୍ଜା ଲାଗିଲା ନାହିଁ ଆପଣ ସରକାରକୁ? ପୁଣି ତାପରେ ଆମକୁ ଜଣାଥିଲା ଯେ ଯେପରି ଭାବରେ ମଣିପୁର କରାଯାଉଛି, ଓଡ଼ିଶାକୁ ପୁରା ତରଫ ସେମିତି କରିବେ ବୋଲିକିରି। ଆଜି 66ଟା ଗଣବଳାତ୍କାର ହେଇଛି 8 ମାସ ଭିତରେ। ପଢୁଛନ୍ତି, ଆପଣଙ୍କର ବରଗଡ଼ରେ ଗୋଟେ ଝିଅ ଧନୁଯାତ୍ରା ଦେଖିବାକୁ ଆସିଥିଲା, ଆପଣଙ୍କର ମନେ ଥିବ। ସେପଟୁ କିଡନାପ ହେଇଗଲା ଆଉ ସେପଟୁ ତାକୁ ଗଣବଳାତ୍କାର କରାଗଲା। ଗୋଟେ 7 ବର୍ଷର ଛୁଆ ଦେଖି ପକେଇଲା ଗଣବଳାତ୍କାର କରିଲା ବେଳେ, ଯିଏ 66 ବର୍ଷର ମହିଳାକୁ ଗଣବଳାତ୍କାର କରାଯାଉଥିଲା, ସେ 7 ବର୍ଷର ଛୁଆ ଦେଖି ପକେଇଲା ବୋଲି ତାକୁ ଜୀବନରେ ମାରି ଦିଆଗଲା। ଏସବୁ ମଣିଷ ନୁହନ୍ତି, ନାରୀ ନୁହଁ ଏସବୁ। ଏସବୁ ଭାରତ ମାତାର ସନ୍ତାନ ନୁହନ୍ତି। ଏସବୁ କଣ ଦୁର୍ଗା ଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ସମଲେଇ ମାଙ୍କୁ ଆପଣ ପୂଜା କରୁଛନ୍ତି, ବୈଷ୍ଣୋଦେବୀ ମାଙ୍କୁ ଆପଣ ପୂଜା କରୁଛନ୍ତି, କିନ୍ତୁ ଚଳନ୍ତ ନାରୀକୁ ଆପଣ ଧର୍ଷଣ କରୁଛନ୍ତି, ଶୋଷଣ କରୁଛନ୍ତି। ଏହାର ଜବାବ କିଏ ଦେବ? ଆଗାମୀ ଦିନରେ କଂଗ୍ରେସ ଚେତାବନୀ ଦଉଛି, ଯଦି ଏସବୁର ପ୍ରତିକାର ଦଣ୍ଡ ବିଧାନ ତାଙ୍କୁ କରିକିରି ଗୋଟି ଗୋଟି କରି ତାର ତଦନ୍ତ କରି ଯଦି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ନ କରାଯାଉଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଯଦି ଦିଆ ନ ଯାଉଛି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଛାଡ଼ିବ ନାହିଁ। କଂଗ୍ରେସ ପୁରା ପ୍ରତ୍ୟେକ ଗାଁରେ ଯିବ, ପ୍ରତ୍ୟେକ ଘର ଯିବ, ପ୍ରତ୍ୟେକ ଘରେ ବିଦ୍ରୋହ ଷ୍ଟାର୍ଟ ଆରମ୍ଭ ହେଇଯିବ। ବିଜେପି ଗଭର୍ଣ୍ଣମେଣ୍ଟକୁ ଆମେ ମହିଳା କଂଗ୍ରେସ ତରଫରୁ ଚେତାବନୀ ଦଉଛୁ।